ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଆଦି ଜିଲ୍ଲାରେ ହଠାତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ସେଠାରେ କିଭଳି ଚାଲିଛି କରୋନା ମୁକାବିଲା, କେମିତି ଚାଲିଛି କୋଭିଡ ପରିଚାଳନା ବ୍ୟବସ୍ଥା, ଏହା ପରଖିବାକୁ ସଚିବମାନଙ୍କୁ ନିୟୋଜିତ କରିଛନ୍ତି ସରକାର। ରାଜ୍ୟର 3 ଜଣ ବରିଷ୍ଠ ସଚିବଙ୍କୁ ଦିଆଯାଇଛି 3 ଜିଲ୍ଲାର ଦାୟିତ୍ୱ। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ଅଧିକ ପଜିଟିଭ ନ ବାହାରିବାରୁ ଏହି ପଦକ୍ଷେପ ନିଆଯାଇଛି। ଏସ୍କେ ଲୋହାନୀଙ୍କୁ ଭଦ୍ରକ, ଏସ୍କେ ବଶିଷ୍ଠଙ୍କୁ ବାଲେଶ୍ୱର ଓ ପିକେ ମେହେର୍ଦ୍ଦାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି 3 ଜଣ ସଚିବ 3ଟି ଜିଲ୍ଲା ଗସ୍ତ କରି କୋଭିଡ ମୁକାବିଲାର ତଦାରଖ କରିବେ ଓ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ କୋଭିଡ ପରିଚାଳନାରେ ସହାୟତା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 3 ଜିଲ୍ଲା ପାଇଁ 3 ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ କିଭଳି ଭାବରେ ସ୍ଥିତି ଉପରେ ନଜର ରଖିବେ, ଏମାନଙ୍କର ଫୋକସ୍ କ'ଣ ରହିବ? ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁ 3 ଜଣ ଆଇଏଏସ୍ ଅଫିସରକୁ ବର୍ତ୍ତମାନ ସ୍ଥିତି ମୁକାବିଲା କରିବା ପାଇଁ ବା ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ପର୍ଯ୍ୟବେକ୍ଷକ ଭାବେ ଏ 3 ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଯାଇକି ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯାଜପୁରରେ ଯେହେତୁ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଭଦ୍ରକରେ 11 ଜଣ, ବାଲେଶ୍ୱରରେ 8 ଜଣ, ତ ଯେହେତୁ ସ୍ଥିତି ଟିକେ ଉଦ୍ବେଗଜନକ ଅଛି ଏବଂ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଇ ଷ୍ଟ୍ରାଟେଜି ଅପଣେଇଛନ୍ତି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ମଧ୍ୟ ଠିକ ସେଭଳି ଷ୍ଟ୍ରାଟେଜି ଅପଣେଇଥିଲେ ଯେତେବେଳେ ଭୁବନେଶ୍ୱରରେ ସଂଖ୍ୟା ବଢି ବଢି ଚାଲିଥିଲା ଏବଂ ସେତେବେଳେ ମଧ୍ୟ 6 ଜଣ ଆଇଏଏସ୍ ଅଫିସରକୁ ଦାୟିତ୍ୱ ଦେଇଥିଲେ ବିଏମସିର 3ଟି ଜୋନ୍ ପାଇଁ। ଠିକ ସେହି ଷ୍ଟ୍ରାଟେଜି ଅପଣେଇଛନ୍ତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁ। ଏବଂ ସେଥିପାଇଁ ଯାଜପୁର ପାଇଁ ପିକେ ମେହେର୍ଦ୍ଦା, ଭଦ୍ରକ ପାଇଁ ଏସ୍ କେ ଲୋହାନୀ ଏବଂ ବାଲେଶ୍ୱର ପାଇଁ ଏସ୍ କେ ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସେମାନେ ଏଇ 3 ଜିଲ୍ଲାକୁ ଯିବା ପୂର୍ବରୁ ସେମାନେ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବିଏମସି କମିଶନର ଏବଂ ଯିଏ ଅରବିନ୍ଦ ଅଗ୍ରୱାଲ, ଡାଇରେକ୍ଟର ସୋସିଆଲ ୱେଲଫେୟାର, ତାଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ଆଲୋଚନା କରିକି ତାପରେ ସେମାନେ ସେ ଜିଲ୍ଲାକୁ ଯିବେ। କାରଣ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ସଚିବ ବର୍ତ୍ତମାନ ଯେହେତୁ ସବୁ କିଛି ତଦାରଖ କରୁଛନ୍ତି ଏବଂ ବିଏମସି କମିଶନର ଭୁବନେଶ୍ୱରରେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ସେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଏବଂ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଡାଇରେକ୍ଟର ସୋସିଆଲ ୱେଲଫେୟାର, ସେ ମଧ୍ୟ ଭୁବନେଶ୍ୱର ପାଇଁ ଦାୟିତ୍ୱରେ ଅଛନ୍ତି। ତ ତାଙ୍କର ଏକ୍ସପିରିଏନ୍ସ କଣ କଣ ରହିଛି ସେ ଉପରେ ମଧ୍ୟ ଆଲୋଚନା କରିବେ। ସେଥିପାଇଁ ଏକ ବୈଠକ ହବ, ଯୋଉ ବୈଠକରେ ଏ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଆଲୋଚନା ହବ। ଏମାନଙ୍କ ପ୍ରମୁଖ କାମ ହବ ଯେତେବେଳେ ସେମାନେ ଜିଲ୍ଲାକୁ ଯିବେ, ଟେଷ୍ଟିଂ କିଭଳି ଭାବରେ ହଉଛି, ଅଧିକ ସାମ୍ପୁଲ କିଭଳି ଭାବରେ କଲେକ୍ଟ ହେଇକି ଟେଷ୍ଟିଂ କିଭଳି ଭାବରେ ଅଧିକ ହବ ଏବଂ ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ସେମାନଙ୍କର ଅଧିକ କିଭଳି ଭାବରେ ଟେଷ୍ଟ ହେଇପାରିବ ତାକୁ ସେମାନେ ଦେଖିବେ। ତା ସହିତ ଯୋଉମାନଙ୍କର ପଜିଟିଭ ଆସୁଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ଅଧିକ ହେଇପାରିବ ତାକୁ ମଧ୍ୟ ସେମାନେ ଦେଖିବେ। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ଯୋଉ ଯୋଉ ଜାଗାରେ ପଜିଟିଭ ଚିହ୍ନଟ ହେଇଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି ଜିଲ୍ଲା ପ୍ରଶାସନ, ତାକୁ ମଧ୍ୟ ତଦାରଖ କରିବେ ଯେ କଣ୍ଟେନମେଣ୍ଟ ଜୋନରେ କିଭଳି ଭାବରେ କାମ ଚାଲିଛି, ତାକୁ କେତେ ଫଲୋ କରୁଛନ୍ତି, ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାକୁ ମାନୁଛନ୍ତି ନା ନାହିଁ, ଏସବୁ ସେମାନେ ଦେଖିବେ। ସେଥିପାଇଁ ଯୋଉ ମୋଡାଲିଟିଜ ଅଛି ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅବଗତ କରେଇ ଦିଆଯିବ। Tracing, testing and containment strategy ପାଇଁ ଯୋଉ ମୋଡାଲିଟିଜ ଅଛି ତାଙ୍କୁ ଏଇ ଅଫିସର ମାନଙ୍କୁ ଜଣେଇ ଦିଆଯିବ ଏବଂ ଏମାନେ ଯାଇକି ଜିଲ୍ଲାରେ ଏସବୁ ତଦାରଖ କରିବେ। କୋଭିଡ ରିଲେଟେଡ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ବର୍ତ୍ତମାନ ସ୍ପେଶାଲ ଫୋକସ ରଖିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଜାଣିଥିବେ ଯେ ଯେହେତୁ ସେଇ ଜିଲ୍ଲାରୁ ପଜିଟିଭ ସଂଖ୍ୟା ବଢୁଛି ଏବଂ ୱେଷ୍ଟବେଙ୍ଗଲ ଲିଙ୍କରେ ବଢୁଛି। ଏବଂ ଆଉ ଏକ ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବି, ଗତକାଲି ଯୋଉ ଟେଷ୍ଟ ହେଇଛି ସେଥିରେ ରାଜ୍ୟରେ ସର୍ବାଧିକ ଟେଷ୍ଟ ହେଇଛି, 2209 ଟେଷ୍ଟ ହେଇଛି। ତ ସେଥିପାଇଁ ମଧ୍ୟ ଅଧିକ ଟେଷ୍ଟ କିଭଳି ଭାବରେ ଏଇ ଜିଲ୍ଲାରେ ହେଇପାରିବ ତାକୁ ମଧ୍ୟ ଦେଖିବେ। ଏବଂ ସବୁଠୁ
ହରିହର, ପୂର୍ବରୁ ମଧ୍ୟ ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଥିଲା ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସ୍ଥିତି ତଦାରଖ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ବର୍ତ୍ତମାନ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଅଛି। ସେ ଜିଲ୍ଲାରେ ଯେହେତୁ ପଜିଟିଭ ସଂଖ୍ୟା ବାହାରୁଛନ୍ତି, ସେଥିପାଇଁ ସେଠିକି ଯୋଉ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଯାଇଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ସେଠିକି ଯାଇଥିଲେ ଏବଂ ତା ସହିତ ଆରଡିସି ଏବଂ ପୋଲିସ ଡିଜି ମଧ୍ୟ ବାଲେଶ୍ୱର ଯାଇକି ସମୀକ୍ଷା କରିଛନ୍ତି ସ୍ଥିତିର। ତ ନିଶ୍ଚିତ ଭାବରେ ସେଇଥିପାଇଁ ଆରଡିସି ଏବଂ ଡିଜି ସେ ଜିଲ୍ଲାର ସ୍ଥିତି ସମୀକ୍ଷା କରିକି ଆସି ସାରିବା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିବେ ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀମାନେ ଯାଇଥିଲେ ସେମାନେ ମଧ୍ୟ ସେଇଠି ସମୀକ୍ଷା କରିସାରିଲା ପରେ ରାଜ୍ୟ ସରକାରକୁ ଅବଗତ କରାଇଥିବେ ଏବଂ ତାପରେ ଏଇ ଷ୍ଟ୍ରାଟେଜି ଅପଣାଇଛନ୍ତି। ଏବଂ 3 ଜଣ ବରିଷ୍ଠ ଆଇଏଏସ୍ ଅଫିସରକୁ 3ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯୋଉମାନେ ଏ କୋଭିଡ-19 ମ୍ୟାନେଜମେଣ୍ଟ ସିଷ୍ଟମକୁ ସେଠି କିଭଳି ଭାବରେ ରେଗୁଲେଟ କରାଯାଉଛି, କିଭଳି ଭାବରେ କାମ କରାଯାଉଛି ତାକୁ ଦେଖିବେ ଏବଂ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବେ ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଭିତରେ ଯୋଉ ସମନ୍ୱୟ ରହିଛି ତାକୁ ମଧ୍ୟ ଠିକ ସେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାକୁ ଅନୁଧ୍ୟାନ କରିବେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର କରାଯିବ ଯେ ୱେଷ୍ଟବେଙ୍ଗଲରୁ କେତେ ଲୋକ ଫେରିଛନ୍ତି, ତାଙ୍କର ଡାଟାବେସ୍ ତିଆରି ହେଇଛି କି, ବାଲେଶ୍ୱର ହେଲା, ଭଦ୍ରକ ହେଲା, ଯାଜପୁରରେ ସେମାନେ କେବେଠୁ କେବେ ଫେରିଛନ୍ତି ଏବଂ ସେମାନେ ଫେରିବା ପରେ ହୋମ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ଯଦି ନଥିଲେ ତାଙ୍କୁ କଣ ପଦକ୍ଷେପ ରାଜ୍ୟ ସରକାର ତାଙ୍କ ଇଏରେ ନେବେ ଏବଂ ତା ସହିତ ଯୋଉମାନଙ୍କର ଲକ୍ଷଣ ମଧ୍ୟ ନାହିଁ କିନ୍ତୁ ତାଙ୍କର ଯେତେବେଳେ ଟେଷ୍ଟ କରାଯାଉଛି ପଜିଟିଭ ଆସୁଛି, ସେଥିପାଇଁ ମଧ୍ୟ କଣ କଣ ସବୁ ପଦକ୍ଷେପ ନିଆଯାଇ ପାରିବ, ଏସବୁ ଉପରେ ଆଲୋଚନା କରିବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ଆବଶ୍ୟକ ପଦକ୍ଷେପ ନେବେ।
ଏସବୁ ଉପରେ ତିନି ସଚିବଙ୍କର ନଜର ରହିବ। ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଯେହେତୁ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି ଏବଂ ସବୁଠୁ ବଡ଼ ଚିନ୍ତା ସାଜିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ସେଥିପାଇଁ ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ତିନି ଜଣ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ଥିତିର ତଦାରଖ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।